ଭୁବନେଶ୍ୱର ରାଜଭବନ ନିକଟସ୍ଥ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟାଙ୍କିରେ ଆଜି ଦ୍ୱିତୀୟ ପହରରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଏହାଫଳରେ ଟାଙ୍କିରେ ନିଆଁ ଲାଗିଯାଇଥିବା ଘଟଣା ସ୍ଥାନୀୟ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। କେଉଁ କାରଣରୁ ଟାଙ୍କିରେ ନିଆଁ ଲାଗିଲା ସେ ସମ୍ପର୍କରେ ଜଣାପଡ଼ିନାହିଁ। ଏହି ନିଆଁ ଭୟଙ୍କର ଭାବେ ବହୁ ଉଚ୍ଚରୁ ଉଠି ଜଳୁଥିବା ଦେଖାଦେଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ପ୍ରଚଣ୍ଡ ବିସ୍ଫୋରଣରେ ସ୍ଥାନୀୟ ଅଞ୍ଚଳ ଥରି ଉଠିଲା ବୋଲି ସ୍ଥାନୀୟ ଲୋକ କହିଛନ୍ତି। ଏହି ଘଟଣା ଘଟିବା ବେଳେ ପେଟ୍ରୋଲ ଟାଙ୍କିରେ ତେଲ ପାଇବାକୁ ପ୍ରାୟ 40ରୁ 50 ଲୋକ ଥିବା କୁହାଯାଇଛି। କିନ୍ତୁ ଏହି ଘଟଣାରେ କେହି ମୃତାହତ ହୋଇଥିବା ସଠିକ୍ ଖବର ମିଳିପାରିନାହିଁ। ବର୍ତ୍ତମାନ ସମୟରେ ଏହି ସମ୍ପର୍କରେ ସ୍ଥିତି ସ୍ପଷ୍ଟ ହେବା ଆଶା କରାଯାଇଛି। ଘଟଣାସ୍ଥଳରେ ଅନେକ ଗାଡ଼ି ଛିନ୍ଛତ୍ର ହୋଇ ପଡ଼ି ରହିଥିବା ଦେଖାଦେଇଛି। ଏହି ବିସ୍ଫୋରଣ ସମ୍ପର୍କରେ ଖବର ପାଇ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏହା ସହିତ ରାଜଭବନ ରାସ୍ତାକୁ ସମସ୍ତ ପଟୁ ସିଲ୍ କରାଯାଇଛି। ଭୁବନେଶ୍ୱରରୁ ଦୀପକ କୁମାରଙ୍କ ରିପୋର୍ଟ, ଓଡ଼ିଶା ଖବର 27।